ରଥ ଉପରେ ଚତୁର୍ଦ୍ଧା ବିଗ୍ରହ ଅଗଣିତ ଭକ୍ତଙ୍କୁ ଦୁର୍ଲଭ ସୁନାବେଶରେ ଦର୍ଶନ ଦେଉଛନ୍ତି। ଝିପ୍ ଝିପ୍ ବର୍ଷା ହେଉଛି, ତା ସହିତ ଭକ୍ତି ଏବଂ ଭାବନାର ଜାଗ୍ରତ ମଧ୍ୟ ଭକ୍ତଙ୍କ ମନରେ ହେଉଛି, କାରଣ ଇଏ ହେଉଛନ୍ତି ଭାବର ଠାକୁର। ଭାବର ଠାକୁରକୁ ଦର୍ଶନ କରିବା ପାଇଁ ବର୍ଷାରେ ଭିଜି ଭିଜି ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ବର୍ଷାର ମଧ୍ୟ ଆନନ୍ଦ ଉପଭୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ କିଏ ହାତରେ ଛତା ଧରିଛନ୍ତି ତ କିଏ ଦୁଇ ହାତକୁ ଉପରକୁ ଉଠାଇ ମଥା ନୁଆଇ ନିଜକୁ ପ୍ରଣିପାତ କରିଦେଉଛନ୍ତି ମହାପ୍ରଭୁଙ୍କ ପାଖରେ। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଭକ୍ତ ଅଛନ୍ତି। ଆଜ୍ଞା, ଇଏ ବର୍ଷାରେ ଝିପ୍ ଝିପ୍ ବର୍ଷା ହେଉଛି, କେତେବେଳେ ପ୍ରବଳ ବର୍ଷା ହେଉଛି, କିନ୍ତୁ ତା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆନନ୍ଦ ଇଏ ଗୋଟେ ଅଲଗା ପ୍ରକାର ଅନୁଭବ।
ବହୁତ ସୁନ୍ଦର, ପୁରା ନିଆରା ଅନୁଭବ। ଏତେ ସୁନ୍ଦର, ପୁରା ଯେମିତି ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଉଛି। ସବୁ ଦେବାଦେବୀ ଏଇଠି ଉପସ୍ଥିତ ଅଛନ୍ତି। ଏତେ ସୁନ୍ଦର ଭଗବାନଙ୍କ ଏଇ ରୂପକୁ ଦେଖିବାକୁ ସହସ୍ର ଯୁଗରୁ, କେଉଁ ଯୁଗ ଯୁଗରୁ ଲୋକେ, ଋଷି ମୁନି ମାନେ ସେଇଥିପାଇଁ ତପସ୍ୟାରତ ଅଛନ୍ତି। ସମୟଟିକୁ
କହିଲା ବେଳକୁ କଣ୍ଠରୋଧ ହେଇଯାଉଛି, କାରଣ ମହାପ୍ରଭୁଙ୍କ କଥା ବର୍ଣ୍ଣନା ବି କରି ହଉନି।
କରିହଉନି। ଏଇ ସୁନ୍ଦର ମୁହୂର୍ତ୍ତକୁ ଅନୁଭବ କରିବାଟା ଏତେ ସୁନ୍ଦର, ପୁରା ଅବର୍ଣ୍ଣନୀୟ। ହେ ଭଗବାନ।
सर, कैसा अनुभव हो रहा है ये देख के, दर्शन करके?
ऐसा है कि यह साक्षात महाप्रभु साक्षात यहाँ पर अपने भक्तों को दर्शन दे रहे हैं और साथ में इंद्र भगवान जो प्रसन्न है और इंद्र भगवान के प्रसन्नता में आप भी भींग रहे हैं और लाखों की संख्या में जो भक्त हैं, भींगने का गम नहीं है, गम है, प्रसन्नता है, काफी प्रसन्नता खुशी है कि महाप्रभु साक्षात अपने भक्तों को दर्शन दे रहे हैं। इंद्र भगवान भी काफी प्रसन्न है, इसलिए महाप्रभु जो दर्शन दे रहे हैं ये धन्य है अपने प्रभु को, अपने सेवकों के लिए, अपने भक्तों के लिए, जो लाखों भक्तों के एकदम दर्शन कर रहे हैं।
बहुत बहुत धन्यवाद सर आपको। ଆଉ ଟିକେ ଆଲୋଚନା କରିବା। ମ୍ୟାଡାମ, ବର୍ଷାରେ ଭିଜିବା, ମହାପ୍ରଭୁଙ୍କ ସମ୍ମୁଖରେ ତାଙ୍କୁ ଦର୍ଶନ କରିବା, ଏ ଚର୍ମ ଚକ୍ଷୁ ତ ଆଜି ପବିତ୍ର ହେଇଗଲା, ଏ ଶରୀର ଆଜି ମଧ୍ୟ ଧୋଇ ହେଇଗଲା, ଯେତେକ ପାପ ଥିଲା ବୋଧେ ସବୁ ପାପ ଏଇଠି ଧୋଇ ହେଇଗଲା।
ସବୁ ପାପ ଧୋଇ ଯାଇଛି, ଚର୍ମ ଚକ୍ଷୁ ସବୁ ପବିତ୍ର ହେଇଗଲା ଆଜି ଆମର ଜୀବନ ପୁରା ଦେଖିକରି। ଆମେ କେବେ ଦେଖିନଥିଲୁ, ଆଗରୁ ସବୁ ରୂପ ଦେଖିଥିଲି କିନ୍ତୁ ଭଗବାନଙ୍କ ସୁନା ରୂପ କେବେ ଦେଖିନଥିଲି। ଆଜି ଦେଖିକି ମୋର ଆଉ ଯିବାକୁ ମୋଟେ ମନ ବୋଲୁନାହିଁ। କେତେ ବେଲୁ ବାହାରୁଛି କିନ୍ତୁ ମୁଁ ଯାଇ ଛାଡ଼ିକରି କାଳିଆକୁ ଯିବାକୁ ମୋର ଇଚ୍ଛା ହଉନି ଆଦୌ। ଦେଖି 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 ମୋ ଆଖି ତଥାପି ଆଜି ଶାନ୍ତି ମିଳୁନି ମୋତେ ପୁରା। କେତେ ଦେଖିବି, କେତେ ବେଲୁ ଦେଖୁଛି କିନ୍ତୁ ମୋର ମନ ଆଜି ପୁରା ହଉନାହିଁ ପୁରା। ଆଉ କ'ଣ କହିବି? ହଁ।
ସତେ ଯେମିତି ସ୍ୱର୍ଗରୁ ଦେବତାଗଣ ତଳକୁ ଓହ୍ଲାଇ ଆସିଛନ୍ତି ଏବଂ ଏ ଯୋଉ ପୁଷ୍ପ ବୃଷ୍ଟି ହେଉଛି, ଏ ପୁଷ୍ପ ବୃଷ୍ଟିରେ ସମସ୍ତେ ଆନନ୍ଦ ଉପଭୋଗ କରୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମହାପ୍ରଭୁଙ୍କ ଭକ୍ତିରେ ଆପଣ ବିଭୋର ହେଇଯାଇଛନ୍ତି, ବର୍ଷା ହଉଛି କିନ୍ତୁ କଷ୍ଟ କିଛି ଜଣା ପଡୁନି।
না, কোনো কষ্টই নেই হচ্ছে। हम लोग बंगाल से आया हूँ।
कैसा लग रहा है, बारिश हो रहा है, उसके बीच में जगन्नाथ जी को दर्शन?
बहुत अच्छा, ये प्रभु का करुणा वर्षण हो रहा है। हमको लगता है प्रभु हम लोग को ज्यादा कृपा किए, इसीलिए वर्षण हो रहा है। और ऐसा इतना सुंदर दर्शन हम लोग कभी भी नहीं किए। इतना ये सर बहुत सारे आया हूँ लेकिन ऐसा दर्शन नहीं हुआ, तो लगता है प्रभु का बहुत कृपा हुआ, इसीलिए मेरे को आँखी झर रहा है।
ନିଶ୍ଚିତ ଭାବେ ଭକ୍ତ ବିଭୋର ହେଇଯାଇଛନ୍ତି ମହାପ୍ରଭୁଙ୍କୁ ଏଭଳି ଦର୍ଶନ କରି। ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଭିଗୁଛନ୍ତି ଏବଂ ଆମେ ଟିକେ ଆଲୋଚନା କରିବା। ନା ମୁଣ୍ଡ ଉପରେ ଅଛି ଛତା, ନା ଦେହରେ କିଛି ଅଛି ରେନକୋଟ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ସେମିତି ଠିଆ ହେଇଛନ୍ତି, ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି। କଣ ପ୍ରାର୍ଥନା କରୁଛନ୍ତି?
भगवान के पास भगवान को छोड़ के और क्या मांगू, जो ऐसे दर्शन मिल रहे हैं और ऐसे बारिश तो भगवान की ही कृपा होता है। ऊपर से मुझे ऐसा लग रहा है कि भगवान कृपा रूप से बारिश बरसा रहे हैं, इसलिए भगवान के दर्शन और भगवान की कृपा दोनों का ही आनंद ले रहे हैं बस।
कैसा अनुभव हो रहा है ये बारिश और जगन्नाथ जी का दर्शन, फिर सुनाबेश का दर्शन?
ସାର୍, ଇଏ ବହୁତ ବହୁତ ଭଲ ଲାଗୁଛି। ଯାହା ହଉ, ଆଜି ପବିତ୍ର ସୁନାବେଶ, ମହାପ୍ରଭୁଙ୍କର ପବିତ୍ର ସୁନାବେଶରେ ଆଜି ଅପୂର୍ବ ଜନସମାଗମ ସହିତ ଆଉ ଇନ୍ଦ୍ରଦେବ ବି ତାଙ୍କର ଆଶୀର୍ବାଦ, ବର୍ଷା ରୂପକ ଆଶୀର୍ବାଦ ବି ଢାଳି ଦେଉଛନ୍ତି। ଯାହା ହଉ, ଆମେମାନେ ବର୍ଷାରେ ଓଦା ହେଲେ ବି ଆମକୁ ଲାଗୁନି ଯେ ଆମେ ବର୍ଷାରେ ଓଦା ହେଉଛୁ, କାଳେ ଦେହ ଖରାପ ହେବ, କ'ଣ ହେବ। ଯାହା ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ଅପାର କରୁଣାରୁ ସାରା ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ଭାରତର ମଙ୍ଗଳ ହଉ। ଆଉ ପ୍ରତ୍ୟେକଟି ମଣିଷ ଯେଉଁମାନେ ଏଠିକି ଆସିଛନ୍ତି ଆଉ ଯେଉଁମାନେ ବର୍ତ୍ତମାନ ଟିଭି ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଏକୁ ଦେଖୁଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୋ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା।
ନିଜ ପାଇଁ ନହେଲେ ନାହିଁ, କିନ୍ତୁ ସାରା ସଂସାର କାମନା ପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି। ଏପଟେ ପୁଷ୍ପବୃଷ୍ଟି ହେଉଛି, ବର୍ଷା ହେଉଛି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆନନ୍ଦ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ନେଉଛନ୍ତି। ଆମେ ମଧ୍ୟ ବର୍ଷାରେ ଭିଗୁଛୁ, ଏଥିପାଇଁ ଭିଗୁଛୁ ଯେ ଆମେ ମଧ୍ୟ ଆନନ୍ଦିତ ଯେ ହେ ମହାପ୍ରଭୁ, ଆପଣଙ୍କର କରୁଣା ହେଲା, ଯେଉଁଠି ବର୍ଷା ନଥିଲା ସେଠି ଆପଣ ବର୍ଷା କଲେ ଏବଂ ଏ ସମାଜକୁ ସେଇ ବାର୍ତ୍ତା ଦେଲେ ଯେ ଆପଣ ମାନବୀୟ ଲୀଳା କିଭଳି କରନ୍ତି ଏବଂ ତାର ଅନ୍ତିମ ପର୍ଯ୍ୟାୟ ଯେତେବେଳେ ଆସିକି ପହଞ୍ଚି ସେତେବେଳେ ଆପଣ ଏ ପୁଷ୍ପବୃଷ୍ଟି କରିଛନ୍ତି ଏବଂ ସମସ୍ତେ ମଥାପାତି ପ୍ରଣିପାତ ହେଇଯାଉଛନ୍ତି, ଗୋଟିଏ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ସବୁ ଆପଣଙ୍କର ଇଚ୍ଛା, ସବୁ ତୁମର ଇଚ୍ଛା, ଏ ସଂସାର ଯଦି ଚାଲିଛି ତାହେଲେ ତୁମର ଇଚ୍ଛା ଚାଲିଛି। कैसा अनुभव हो रहा है जगन्नाथ जी को दर्शन करके, बारिश में भीग कर?
बहुत आनंद मिल रहा है भगवान का। आज इस स्पेशल शरण बड़े एकादशी का तिथि है और भगवान का इतना दिव्य दर्शन है और इसमें कोई भाषा नहीं है हम इसको व्यक्त करें। जय जगन्नाथ।
क्या प्रार्थना करेंगे जगन्नाथ जी से? जैसे कि आप देख रहे हैं, ये जो मानवीय लीला कर रहे हैं जगन्नाथ जी, खुद आते हैं भक्त लोग को दर्शन देने के लिए। हम जाते थे मंदिर, लेकिन वो खुद आ गए।
भगवान से हमारा यही प्रार्थना है कि हम जन्म जन्म में भगवान का सेवा में, नित्य सेवा में युक्त हो सके और कोई इच्छा नहीं है। भगवान का यही हमारा प्रार्थना है, सबका कल्याण करे। हरे।
ଭାବେ ଆମେ ଆଉ ଟିକେ ଆଲୋଚନା କରିବା। ମ୍ୟାଡାମ, ଏଇ ବର୍ଷାରେ ଭିଜିବା, ସେବା ଯୋଗାଇବା, ତା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା, ଇଏ ଗୋଟେ ନିଆରା ସଂଯୋଗ।
ନିହାତି ନିଆରା ସାର୍। ଏ ବର୍ଷା ଭଗବାନଙ୍କର ସୃଷ୍ଟି। ଯେମିତି ଦେଖିଲେ ଆପଣ, ରଥଯାତ୍ରାରୁ ଆଜି ଯାଏଁ ଖରା ଟୋଟାଲି ଆମେ ଦେଖିଲୁନି। କେତେ ପାଣି, କେତେ ଲୋକ ସେନ୍ସଲେସ୍ ହୁଅନ୍ତି, କେତେ ହସ୍ପିଟାଲ, କେତେ କାଜୁଆଲିଟି ଆମେ ଆର ବର୍ଷ କରିଛୁ, କିନ୍ତୁ ଏ ବର୍ଷ କିଛି ନାହିଁ। ସେ ମହାପ୍ରଭୁଙ୍କ ଲୀଳା ସବୁ। ତେଣୁ ଏ ବର୍ଷାରେ ବି ଭିଜିକିରି ଠାକୁରଙ୍କ ବେଶ ଦେଖିବାକୁ ଯୋଉମାନେ ଆସୁଛନ୍ତି, ତାଙ୍କର କଷ୍ଟ ନିବାରଣ ପାଇଁକା ଏ ଭଗବାନଙ୍କର ସୃଷ୍ଟିର ବ୍ୟବସ୍ଥା ହେଲା।
ନିଶ୍ଚିତ ଭାବେ ଆଉ ଜଣେ ମହିଳା ଅଛନ୍ତି ଭକ୍ତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, ଏଇ ଯୋଉ ବର୍ଷାରେ ସେବା ଯୋଗାଇବା, ମହାପ୍ରଭୁଙ୍କର ଦର୍ଶନ କରିବା, ତାଙ୍କ ଭକ୍ତଙ୍କ ମାନଙ୍କର ମଧ୍ୟ ସହଯୋଗ କରିବା, ଇଏ କେମିତି ଦେଖୁଛନ୍ତି?
ଭକ୍ତ ସେ ଭଗବାନ ସ୍ୱରୂପ ଭକ୍ତ, କିନ୍ତୁ ସିଏ ତ ଭଗବାନ ଚାହୁଁଛନ୍ତି ବର୍ଷା ହେଲେ ମୋ ଭକ୍ତମାନେ ଟିକେ ଗରମରେ ବହୁତ ହଉଛି, ଭିଜୁଛନ୍ତି, ତେଣୁକରି ବର୍ଷା ହେଲେ ସେମାନେ ଟିକେ ଶାନ୍ତି ପାଇବେ, ସେଇଥିପାଇଁ ସେ ବର୍ଷା କଲେ। ତେଣୁକରି ଆମେ ସେବା ଯୋଗେଇକି ଆମେ ବି ବହୁତ ଖୁସି ଅନୁଭବ କରୁଛୁ। ଆଉ କ'ଣ କହିବି ଆଉ ଅଧିକାଟା।
ଆମେ ଟିକେ ଆଲୋଚନା କରିବା, ଆମ ସହିତ ସେବାୟତ ଅଛନ୍ତି, ବରିଷ୍ଠ ସେବାୟତ। ଆଜ୍ଞା, ମହାପ୍ରଭୁଙ୍କର ଆଜି ଦୁର୍ଲଭ ସୁନାବେଶ, ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କୁ ଦିବ୍ୟ ଦର୍ଶନ କରୁଛନ୍ତି, ତାରି ଭିତରେ ଇନ୍ଦ୍ର ଦେବତା ମଧ୍ୟ ବୃଷ୍ଟି କରୁଛନ୍ତି। ଜଣେ ସେବାୟତ ହିସାବରେ ଆପଣ କଣ ଅନୁଭବ କରୁଛନ୍ତି?
ନିଶ୍ଚିତ ପକ୍ଷରେ ଆଉ ଭକ୍ତଙ୍କର ଯେଉଁ ଆବେଗ ଥିଲା, ମହାପ୍ରଭୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଯେଉଁ ବୁଲିକି ସୁନାବେଶ ଦୁର୍ଲଭ ଦର୍ଶନ କରୁଛନ୍ତି, ଆଉ ସମୟରେ ଇନ୍ଦ୍ରରାଜା ମଧ୍ୟ ତାଙ୍କୁ ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। କାରଣ ଏହି ସମୟରେ ଶୁଭ ମନାଯାଏ, ଯେହେତୁ ମହାପ୍ରଭୁ ବାହାରେ ଅଛନ୍ତି, ତାଙ୍କୁ ମଧ୍ୟ ଇନ୍ଦ୍ର ପୂଜା କରୁଛନ୍ତି, ସେଥିପାଇଁ ମଧ୍ୟ ଇନ୍ଦ୍ର ଦେବ ଆଜି ବରସୁଛନ୍ତି ଆଉ ଭକ୍ତମାନଙ୍କ ମଧ୍ୟ ମନସ୍କାମନା ପୂରଣ କରୁଛନ୍ତି।
ସୁନାବେଶ ଯେହେତୁ 11ଟା ପର୍ଯ୍ୟନ୍ତ ସମୟ ରହିଛି, ଲାଗୁଛି କି ଆଉ କିଛି ସମୟ ବଢେଇ ଦିଆଯିବ, କାରଣ ପ୍ରବଳ ଭକ୍ତଙ୍କ ସମାଗମ ହେଇଛି?
ନିଶ୍ଚିତ ପକ୍ଷରେ ଆପଣମାନେ ତ ଦେଖୁଛନ୍ତି, ବର୍ଷାରେ ବି ଏଠି ଲକ୍ଷ ଲକ୍ଷ ଲୋକ, କିନ୍ତୁ ଆମର ତ 11ଟା ସମୟ ନିର୍ଦ୍ଧାରିତ ହେଇଛି, ସେ ଚାଲୁ ଚାଲୁ ଅଧଘଣ୍ଟା ଏପଟ ସେପଟ ହେଇଯିବ ଆଉ ଚାଲିବ।
ବରିଷ୍ଠ ସେବାୟତଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଆଉ ଜଣେ କୁନି ଭକ୍ତ ଅଛନ୍ତି। ବାବା, ଏଇଠୁ ବର୍ଷାରେ ଓଦା ହଉଛ, ମହାପ୍ରଭୁଙ୍କୁ ଦର୍ଶନ କରୁଛ, କେମିତି ଲାଗୁଛି?
ଭଲ।
କଣ ପ୍ରାର୍ଥନା କରୁଛ ମହାପ୍ରଭୁଙ୍କୁ?
କରିନି କିଛି।
କଣ ପ୍ରାର୍ଥନା କରିବ?
ଆରେ ମତେ ପାଠ ଦେବ, ବୁଦ୍ଧି ଦେବ।
ଆଚ୍ଛା, ଲାଗୁଛି ମହାପ୍ରଭୁ ଏସବୁ ଦେବେ ପ୍ରାର୍ଥନା କଲେ? କେତେ ଭଲ ପାଅ ମହାପ୍ରଭୁଙ୍କୁ?
ବହୁତ।
ବହୁତ ଭଲ ପାଅ। ନିଶ୍ଚିତ ଭାବେ। ମ୍ୟାଡାମ, କେମିତି ଲାଗୁଛି? ଆମେ ଦେଖୁଛେ ବର୍ଷାରେ ଆପଣ ଓଦା ହଉଛନ୍ତି, କିନ୍ତୁ ସେ କଷ୍ଟ ଜଣା ପଡୁନି କିଛି?
କଷ୍ଟ ଜଣା ପଡୁନି। ମହାପ୍ରଭୁଙ୍କ ପାଖରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ସାରା ସଂସାରକୁ, ସାରା ଜଗତକୁ ମହାପ୍ରଭୁ ଭଲରେ ରଖନ୍ତୁ।
ମହାପ୍ରଭୁଙ୍କ କଥା ଆସିଲା ବେଳକୁ କଣ୍ଠରୋଧ କଣ ପାଇଁ ହେଇଯାଏ?
ଟିକେ ହଁ, ଆମେ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କରୁଛୁ, ବହୁତ ଭଲ ଲାଗୁଛି। ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛୁ, ସାରା ଜଗତକୁ ଭଲରେ ରଖନ୍ତୁ ମହାପ୍ରଭୁ, ସଂସାରକୁ ଭଲରେ ରଖନ୍ତୁ।
ନିଶ୍ଚିତ ଭାବେ ଆଉ ଦୁଇ ଜଣ ଭକ୍ତ ଅଛନ୍ତି, ସିଏ ମଧ୍ୟ ଭିଗୁଛନ୍ତି। କେସା ଅନୁଭବ ହୋ ରହା ହେ?
ବହୁତ ବଢ଼ିଆ ଅନୁଭବ ହେଲା, ବହୁତ ସୁନ୍ଦର ବି ଦର୍ଶନ ହେଲା। ଭଗବାନଙ୍କ କୃପାରୁ ପୁରା ଶାନ୍ତି ଶୃଙ୍ଖଳାରେ ବି ଚାଲିଛି, ବଢ଼ିଆ ଦର୍ଶନ ହେଲା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ପ୍ରତିଟି ଭକ୍ତ ସେ ଗୋଟିଏ କଥା କହୁଛନ୍ତି, ଯେ ଇନ୍ଦ୍ର ଦେବତାଙ୍କର କୃପା ହେଇଛି, ମହାପ୍ରଭୁ ତାଙ୍କୁ ବୋଧହୁଏ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋର ଅଗଣିତ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ ମୋର ଦୁର୍ଲଭ ସୁନାବେଶକୁ, ତେଣୁ ମୁଁ ପୁଷ୍ପବୃଷ୍ଟି କରୁଛି। ତେଣୁ ଇନ୍ଦ୍ର ଦେବତାଙ୍କର ଗୋଟେ ପଟେ ପୁଷ୍ପବୃଷ୍ଟି ହେଉଛି, ଅନ୍ୟପଟେ ଭକ୍ତମାନେ ଦୁଇ ହାତ ଯୋଡ଼ି ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶକୁ ଦର୍ଶନ କରୁଛନ୍ତି। ଆଉ ଜଣେ ବୁଢ଼ୀ ମାଉସୀ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ପୋଲିସ ଭାଇ ମଧ୍ୟ ତାକୁ ସହଯୋଗ କରୁଛନ୍ତି। ଭାଇ, ଏଇ ବର୍ଷାରେ ମଧ୍ୟ ଆପଣ ଯୋଉ ସେବା, ସେ ସେବା ଯୋଗାଉଛନ୍ତି, କେମିତି ଅନୁଭବ ହେଉଛି? ମା, କେମିତି ଲାଗୁଛି ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ? କିଛି କହିପାରୁନାହାନ୍ତି। ତାଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ଯେ ମୋ ଅତି ପ୍ରିୟ କାଳିଆ ଠାକୁରକୁ ମୁଁ ଟିକେ ଦର୍ଶନ କରିବି, ତାପରେ ମୁଁ ଯାହା କହିବି। କିନ୍ତୁ ଆମେ ୟାରି ଭିତରେ ଗୋଟିଏ କଥା କହିପାରିବା ଯେ ଅଗଣିତ ଭକ୍ତଙ୍କର ଯେତେବେଳେ ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ, ଦୁର୍ଲଭ ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ, ତାରି ଭିତରେ ଏ ବର୍ଷାର ଆନନ୍ଦ ମଧ୍ୟ ଅଗଣିତ ଭକ୍ତମାନେ ନେଉଛନ୍ତି। ମହାପ୍ରଭୁ ମଧ୍ୟ ସମସ୍ତଙ୍କ ଉପରେ କୃପା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।